ରାଜଧାନୀ ପ୍ରତିଷ୍ଠା ହେବାର 75 ବର୍ଷ ସମସ୍ତେ ପାଳନ କରୁଛନ୍ତି। ତ ଏ ବର୍ଷ ଭୁବନେଶ୍ୱରବାସୀଙ୍କ ପାଇଁ ବହୁତ ଗର୍ବ ଆଉ ଗୌରବର ଦିନ କହିଲେ ଚଳେ। ପୁରା ବର୍ଷ ତମାମ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆଉ ଏଇ ଅବସରରେ ଆଜି ଏଇ ଯେଉଁ ବହିଟି ଭୁବନେଶ୍ୱର@75 ପବ୍ଲିଶ ହେଇଛି, ସେଥିପାଇଁ ପବ୍ଲିସର ଆମର ଯେଉଁ Pen and Book and edit ଯିଏ କରିଛନ୍ତି ସବୁ ଗୁଡ଼ିକ ଦାୟିତ୍ୱ ନେଇକି ଭାସ୍କର ପରିଛା ଏବଂ ଚାରୁଦତ୍ତ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଦେବୁ। ଏଠି 25ଟି କଲେକ୍ସନ ରହିଛି ବିଭିନ୍ନ ଲୋକଙ୍କର, ଯେଉଁମାନେ ଭୁବନେଶ୍ୱରକୁ ଯେତେବେଳେ ରାଜଧାନୀ ହେଇନଥିଲା ସେଇ ସମୟର, ଜଷ୍ଟ ରାଜଧାନୀ ହେଇଥିଲା ସେଇ ସମୟର ଏକ୍ସପିରିଏନ୍ସ ତାଙ୍କର ବଖାଣିଛନ୍ତି। କିଛି ବର୍ତ୍ତମାନର ଷ୍ଟେଜରେ କ'ଣ ଭୁବନେଶ୍ୱର କେମିତି ଅଛି ତାକୁ ଏବଂ ଭବିଷ୍ୟତରେ ଭୁବନେଶ୍ୱର କ'ଣ ହେବ ସେ ବିଷୟରେ ମଧ୍ୟ ଏଥିରେ ଆଲୋକପାତ କରାଯାଇଛି। ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଉପାଦେୟ ହେବ, ଉପାଦେୟ ପୁସ୍ତକ ଭାବେ ପରିଗଣିତ ହେବ। କାରଣ ୟଙ୍ଗର ଜେନେରେସନ୍ ବେଶୀ ଜାଣିନାହାନ୍ତି ଭୁବନେଶ୍ୱର କେମିତି ଥିଲା। ଆପଣମାନେ ମଧ୍ୟ ଜାଣିଛନ୍ତି ଭୁବନେଶ୍ୱର ଇତିହାସ ଅତ୍ୟନ୍ତ ଗୌରବମୟ ଥିଲା, କିନ୍ତୁ ଏଠି ରାଜଧାନୀ ହେବା ପାଇଁ ଯେ ସେତେବେଳର ଯେଉଁ ଫାର୍ଷ୍ଟ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶାର ଡକ୍ଟର ହରେକୃଷ୍ଣ ମହତାବ, ସେ କିଭଳି ଭାବରେ ଡିସିସନ୍ ନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା କୁହନ୍ତୁ, ଏ କୁହନ୍ତୁ, ଏ ଗୋଟେ ଜିନିଷ ଆସିଥିଲା ସେତେବେଳେ ପ୍ରପୋଜାଲ ଯେ ସେଠି ରାଜଧାନୀ ହେବ, ସେତେବେଳକୁ ତାକୁ ସବୁ କ୍ୟାନସଲ୍ କରି ଭୁବନେଶ୍ୱରକୁ ରାଜଧାନୀ ଭାବେ ଚୁଜ୍ କରିବା ଏବଂ ଭୁବନେଶ୍ୱରର କିଭଳି ଭାବରେ ଏଠିକାର ସ୍ଥାନୀୟ ଲୋକମାନଙ୍କୁ ନେଇକି ପତିତ ପାବନ ମନ୍ଦିର ବଡ଼ଗଡ଼ର ସେଠି ମିଟିଂ କରିବା, ଆମର ସ୍ୱର୍ଗତ ସୁରେନ୍ଦ୍ର ସୁନ୍ଦର ରାୟ, ତାଙ୍କ ଭାଇ ଆମର ଗୋକୁଳାନନ୍ଦ ଜେନା, ଏ ସବୁ ସେତେବେଳର ସ୍ଥାନୀୟ ଲୋକମାନଙ୍କୁ ନେଇକି ଯେଉଁମାନେ ମୁରବୀ ସ୍ଥାନୀୟ ଲୋକ ଥିଲେ ତାଙ୍କୁ ନେଇ ମିଟିଂ କରିବା ଏବଂ ପ୍ଲାନ୍ କରିବା। କାରଣ ଆପଣ ଜାଣିଛନ୍ତି ଏଇଟା ପୁରା ଜଙ୍ଗଲ ଥିଲା, ଏଠି ପଶୁପକ୍ଷୀଙ୍କର ଆଧିପତ୍ୟ ବେଶୀ ଥିଲା। ଗାଁ କହିଲେ ବଡ଼ଗଡ଼ ଗାଁ, କିଛି ଗାଁ ଥିଲା, ପଟିଆ ଗାଁ, ଆପଣଙ୍କର ଖଣ୍ଡଗିରି ଗାଁ, ଏସବୁ ଗାଁ ଥିଲା, ଲକ୍ଷ୍ମୀସାଗର ଗାଁ, ଏସବୁ ଗାଁ ଥିଲା। ସେ ଗାଁ ଗୁଡ଼ିକୁ ରୁ ଜିନିଷ ମାନେ ଏ ଆଇଡ଼ିଆଟା ଆଣିକି ଆକୁ ସହରରେ ପରିଣତ କରିବା ଏବଂ ପାଖାପାଖି 40,000 ଲୋକ, ପ୍ରଥମେ 15,000, ପରବର୍ତ୍ତୀ ପର୍ଯ୍ୟାୟରେ 40,000 ଲୋକଙ୍କ ପାଇଁ ଏଇ ଯେଉଁ ସହର ଡିଜାଇନ୍ କରାଯିବା ଏବଂ ଫାଷ୍ଟ ପ୍ଲାନ୍ ସିଟି ଭାବରେ ୟାକୁ ଆରମ୍ଭ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କେମିତି 15 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଲୋକ ପହଞ୍ଚିଛି। ପପୁଲେସନ୍ ସ୍କୋୟାର କିଲୋମିଟର ଆପଣ ଯଦି ଦେଖିବେ 16 ଯେଉଁ ସ୍କୋୟାର କିଲୋମିଟର ଥିଲା ଆର ମାତ୍ର ପରିଧି, ଆଜି ଆସିକି ହେଲାଣି 16 ମାନେ 86 ସ୍କୋୟାର କିଲୋମିଟର। ତେଣୁ ଇଏ ସବୁ ଯେଉଁ ବର୍ଦ୍ଧିତ କଳେବର କିଭଳି ରହିଛି, ଆଗକୁ କ'ଣ ରହିବ, ଚ୍ୟାଲେଞ୍ଜେସ୍ କ'ଣ ରହିଛି, ଅପରଚ୍ୟୁନିଟି କ'ଣ ରହିଛି ସହରର, ଇଏ ସବୁ ଜିନିଷକୁ ନେଇକି ଏ ବହିଟି ହେଇଛି। ଆଶା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ବହିରେ ଯେଉଁ ଇନଫର୍ମେସନ୍ ରହିଛି ତାହା ଆଗାମୀ ପିଢ଼ି ପାଇଁ ଗୋଟେ ବହୁତ ବଡ଼ ଉପାଦେୟ ହଉ ଏବଂ ସମସ୍ତେ ଭୁବନେଶ୍ୱରର ଇତିହାସ, ଭୁବନେଶ୍ୱରର ବର୍ତ୍ତମାନ ଏବଂ ଆଗକୁ କେମିତି ଏ ସହରକୁ ଗୋଟେ ସୁନ୍ଦର ସହରରେ ପରିଣତ କରିହେବ ସେ ବିଷୟ ମଧ୍ୟ ଚିନ୍ତା କରିବାର ବେଳା ଆସିଛି।
ଏ ବହିକୁ ସମ୍ପାଦନା କରିଛନ୍ତି ଦୁଇ ଜଣ, ଜଣେ ବିଶିଷ୍ଟ ଲେଖକ ଏବଂ ସାମ୍ବାଦିକ ଭାସ୍କର ପରିଛା ଏବଂ ବିଶିଷ୍ଟ ଲେଖକ ଚିନ୍ତାନାୟକ ଚାରୁଦତ୍ତ ପାଣିଗ୍ରାହୀ। ଆପଣ ଜାଣିଥିବେ ଭୁବନେଶ୍ୱର ତ 3000 2500 ବର୍ଷ ପୁରୁଣା ସହର, କିନ୍ତୁ ରାଜଧାନୀ ଭାବରେ ଯେଉଁ ନୂଆ ଭୁବନେଶ୍ୱର ତିଆରି ହେଲା 1948 ମସିହାରେ, ତାକୁ ଏଇ ବର୍ଷ 75 ବର୍ଷ ପୂର୍ତ୍ତି ହେଉଛି। ଆ ଭିତରେ ଏଇ 75 ବର୍ଷ ଭିତରେ ଭୁବନେଶ୍ୱରରେ ବହୁତ କିଛି ବିକାଶ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି। ସେ ଯେଉଁ ପରିବର୍ତ୍ତନ, ସେ ଯେଉଁ ଟ୍ରାନ୍ସଫର୍ମେସନ୍, ତାକୁ ଦେଖାଇବା ପାଇଁ ଏବଂ ଭୁବନେଶ୍ୱରର ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର କ'ଣ ହେଇଥିଲା, କ'ଣ ଏବେ ଅଛି ଏବଂ ଫ୍ୟୁଚରରେ ଭବିଷ୍ୟତରେ କେମିତି ଭୁବନେଶ୍ୱର ରୂପ ନେବ, ତାକୁ ନେଇକି ପାଖାପାଖି ପ୍ରାୟ 26ଟା ସ୍କଲାରଲି ଆର୍ଟିକିଲ୍ସ ଏ ବହିରେ ଅଛି। ଆପଣ ତାକୁ ପଢ଼ିବେ, ଜାଣିବେ ଏବଂ ସେ ବହିଟି ଆଜି ଉନ୍ମୋଚିତ ହେଲା। ମୋର ଆଶା, ଯଦିଓ ଇଂରାଜୀ ଭାଷାରେ ବହିଟି ଲେଖାଯାଇଛି, ଆମେ ଭବିଷ୍ୟତରେ ଚେଷ୍ଟା କରିବୁ ତାକୁ ଓଡ଼ିଆରେ ମଧ୍ୟ କରିବା ପାଇଁ, ଅଧିକ ପାଠକଙ୍କ ପାଖରେ ପହଞ୍ଚାଇବା ପାଇଁ। ମୋର ଆଶା ଏ ଗୋଟିଏ ଭୁବନେଶ୍ୱର ଉପରେ ଗବେଷଣା ପାଇଁ ଏ ବହି ଗୋଟିଏ ଖୋରାକ ଯୋଗାଇବ। ସେ କ'ଣ କି ମୋର ଯଦି 5ଟା ପୁଅ ଥାନ୍ତେ, ଆପଣ ପଚାରିବେ କେଉଁ ପୁଅଟି ସୁନ୍ଦର ବୋଲି, ମୋର ସବୁ ପୁଅଟି ମୋତେ ସୁନ୍ଦର ଲାଗିବ, ସବୁ ଆର୍ଟିକିଲ୍ ଭଲ। ଆଜ୍ ଏ ପବ୍ଲିସର, ପ୍ରକାଶକ ଭାବରେ ମୁଁ କହିବି ଯେ ବହିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତେ ଆଲେଖ ଅଛି, ସବୁ ଆଲେଖ ଗୁଡ଼ିକ ନିଜ ନିଜ ଗୁଣରେ ନିଜ ନିଜ ରୂପରେ ସୁନ୍ଦର ପରସ୍ପର ଠାରୁ ଏବଂ ସବୁଥିରେ କିଛି କିଛି ଭିନ୍ନ କଥା ଅଛି। ଫର ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ଗୋଟେ ଆର୍ଟିକଲରେ ଅଛି ଭୁବନେଶ୍ୱର କିଛି ଅଜଣା କଥା, ଆମେ ଜାଣିନଥିଲେ ଏମିତି ଗୋଟେ ଘଟଣା ଏଠି ଘଟିଥିଲା ବୋଲି, ତା ବିଷୟରେ ଲେଖା ହେଇଛି। କିଛି ଜାଗା ବିଷୟରେ ଅଛି, ଯେଉଁ ଜାଗା ବିଷୟରେ ଆମେ ଜାଣିନଥିଲେ। ଭୁବନେଶ୍ୱର କେମିତି ତିଆରି ହେଲା, ଭୁବନେଶ୍ୱର ତ ଅଛି ପୁରୁଣା ଭୁବନେଶ୍ୱର 2500 ବର୍ଷ ହେଲା, କିନ୍ତୁ ଯେଉଁ ନୂଆ ଭୁବନେଶ୍ୱର କେମିତି ତିଆରି ହେଲା, କିଏ ତାକୁ ତିଆରି କଲା, କାହିଁକି କଲା, କଟକରୁ ଭୁବନେଶ୍ୱର କାହିଁକି ଆସିଲା ରାଜଧାନୀ, ଆସିଲା ପରେ ଏଠି କେମିତି କିଛି ନଥିଲା, ବ୍ୟାରେନ୍ ଲ୍ୟାଣ୍ଡ ହେଇକି ପଡ଼ିଥିଲା, କେଉଁଠି ଘର ତିଆରି ଆରମ୍ଭ ହେଲା, କେଉଁଠି କୋଠା ହେଲା, କେଉଁଠି ଅଫିସ୍ ହେଲା, ଡିଟେଲ ତା ଭିତରେ ସବୁ ଅଛି, ଆପଣ ତାକୁ ପଢ଼ିଲେ ଜାଣିବେ।
ଆଗକୁ ଫ୍ୟୁଚର ଜେନେରେସନ ଏବଂ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆଜିର ଜେନେରେସନ, ତାଙ୍କୁ ମଧ୍ୟ ଦୃଷ୍ଟି ରଖି ଲେଖା ହେଇଛି। ଯେଉଁମାନେ ଭୁବନେଶ୍ୱରକୁ ଜାଣିନାହାନ୍ତି, ଅନେକ ସମୟରେ ମୋତେ ଲାଗେ ଯେ ପ୍ରତିଟି ସହରର ଗୋଟେ ଆତ୍ମା ଅଛି, ଭୁବନେଶ୍ୱର ସହରର ମଧ୍ୟ ଗୋଟେ ଆତ୍ମା ଅଛି। ଏ ବହି ମାଧ୍ୟମରେ ଆପଣ ଭୁବନେଶ୍ୱର ସହରର ଆତ୍ମାକୁ ଚିହ୍ନିବେ, ଭୁବନେଶ୍ୱରର ଆଉ ଟିକେ ନିକଟତର ହେବେ।
ଏଇ ବହିରେ ଏକ୍ସଟ୍ରାଅର୍ଡିନାରୀ ଏହା ରହିଛି ଯେ ଭୁବନେଶ୍ୱର ଭଳିଆ ଜାଗା ଭାରତରେ ବହୁତ କମ୍, ବହୁତ କମ୍ ଜାଗା, ବହୁତ କମ୍, ଆଉ କ୍ୟାପିଟାଲ ସିଟି ଆହୁରି କମ୍। ତେଣୁ ଭୁବନେଶ୍ୱରକୁ ଆମେ ଯେଉଁ ଭଳିଆ ତିଆରି କଲେ, ଆଉ ଆମେ ସମସ୍ତେ ତ ସେଇଥିପାଇଁ ଦାୟୀ। ତେଣୁ ସିଭିଲ ସୋସାଇଟି ଅର୍ଗାନାଇଜେସନର ଦାୟିତ୍ୱ କ'ଣ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ? ଭୁବନେଶ୍ୱର ବର୍ତ୍ତମାନ ଇଣ୍ଡିଆର ଗୋଟେ ବିଗେଷ୍ଟ ଇକୋନୋମିକ୍ ଜୋନ୍ ହେବ। ଓଡ଼ିଶା ଇଣ୍ଡିଆର ଗୋଟେ ବିଗେଷ୍ଟ ଇକୋନୋମିକ୍ ଜୋନ୍ ହେବ। ଭୁବନେଶ୍ୱର ତାର ହେଡ଼କ୍ୱାର୍ଟର ହେବ। ଭୁବନେଶ୍ୱର କେଉଁଠି ଥିଲା, କେମିତି ହେଲା, ବର୍ତ୍ତମାନ ଆଗକୁ କ'ଣ ହେବ, ସେଇ ପର୍ସପେକ୍ଟିଭଟା ଏଇ ବହିରେ ଅଛି। ଆଉ ଏଇ ବହିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ଅଛି, ଯେଉଁଟା ହେଲା ସିଭିଲ ସୋସାଇଟିର କାମ କ'ଣ, ଆମ କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା ଏଥିରେ। ସବୁ କଥାରେ ଖାଲି ସରକାର କରିବେ, ସରକାରକୁ ଆମେ ଚାହିଁ ବସିଥିବା ଏମିତି, ସେ ଯେକୌଣସି ସରକାର ହୁଅନ୍ତୁ। ଦେଖ, ସିଭିଲ ସୋସାଇଟି ଆମର ଆପଣଙ୍କର ସିଟିଜେନ ମାନଙ୍କର କାମ କ'ଣ? ତାହେଲେ ଆମେ କ'ଣ ପାଇଁ ଅଛେ ଏଇଠି? ଆମେ ପାଣି ପିଇଲା ବେଳେ ତ ଏଇଠୁ ପାଣି ପିଉଛେ, ଖାଇଲା ବେଳେ ତ ଏଠୁ ଖାଉଛେ, ପବନ ତ ଏଇଠୁ ନିଶ୍ୱାସ ନେଉଛେ, କିନ୍ତୁ ଆମ ଦାୟିତ୍ୱ କ'ଣ? ସୋ ସେଇ ଆଙ୍ଗଲଟା, civil society organizations responsibility, duty towards making the Bhubaneswar city habitable, livable in future is a new angle, that is perspective that is given in this book.
ଧରନ୍ତୁ ନାଲକୋ ବିଲ୍ଡିଂ କେବେ ହେଲା, ପ୍ରଥମେ ସେକ୍ରେଟେରିଏଟ୍ କେବେ ହେଲା, କଟକରେ ରାଜଧାନୀ ନ ହେଇ ଭୁବନେଶ୍ୱରରେ କାହିଁକି ହେଲା, ତା ପଛରେ କାରଣ କ'ଣ, ଏସବୁ ବିଭିନ୍ନ କଥା ଅଛି। ଏବଂ କଟକ ଆଉ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟି ହେଲା, ତ୍ରିଶୁଳିଆ ବ୍ରିଜ୍ ଓପନ୍ ହେବା ପରେ କେମିତି କଟକ ଆଉ ଭୁବନେଶ୍ୱର ଭିତରେ ତଫାତ କମିଲା, ଦୂରତ୍ୱ କମିଲା, ଏସବୁ କଥା ବି ଅଛି। ଅନେକ ନୂଆ ନୂଆ
ସଭ୍ୟତା ସଂସ୍କୃତି ନେଇ କିଛି ରହିଛି?
ସଭ୍ୟତା ଅଛି, କଲଚର ଗୋଟେ।
ଆର୍ଟିକଲରେ କ'ଣ କ'ଣ ସ୍ପେସିଫିକ୍ ଟପିକ୍ ରହିଛି?
ସେଥିରେ କଲଚରାଲ ସିଫ୍ଟ କଥା ଲେଖା ହେଇଛି, ଯେମିତିକି ଭୁବନେଶ୍ୱର ଗୋଟେ ବଡ଼ କଲଚରାଲ କ୍ୟାପିଟାଲ ହେଇଛି ଓଡ଼ିଶାର, ସେ କଥା ଲେଖା ହେଇଛି। ପୁସ୍ତକ ମେଳା କଥା ଲେଖା ହେଇଛି ସେଇଥିରେ, ଜଣେ ଦୁଇ ଜଣ ପୁସ୍ତକ ମେଳା କଥା ଏକ୍ଜଷ୍ଟିଭଲି ଲେଖିଛନ୍ତି। ସେଭଳି ଏଜୁକେସନ, ସ୍ପୋର୍ଟ, ଏଜୁକେସନ ଉପରେ ବହୁତ କଥା ଲେଖା ହେଇଛି, ଏଜୁକେସନ ଉପରେ।
26ଟା ଆର୍ଟିକଲ କୋଉ କୋଉ ସ୍ପେସିଫିକ୍ ଟପିକକୁ ନେଇକି ରହିଛି? କ'ଣ କ'ଣ ସ୍ପେସିଫିକ୍ କ୍ୟାଟାଗୋରୀ? ସେଇ 26ଟା ଯାକ ସେମ୍ କ୍ୟାଟାଗୋରୀ ନା କିଛି କିଛି ଅଲଗା ରହିଛି?
ନାଇଁ, ସବୁ ଅଲଗା ଅଲଗା ରହିଛି। ଯେମିତି ଆମର ସେଇଠି culture, education, medical hub କେମିତି ହେଇଛି, ତାପରେ ଇଣ୍ଡଷ୍ଟ୍ରି କଥା ଲେଖା ହେଇଛି, ତାପରେ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ହିସାବରେ କେମିତି ଭୁବନେଶ୍ୱର ଇଏ ସେଇଟା ଅଛି, ପ୍ରାୟ ସବୁ କଥା ଅଛି ଅଲମୋଷ୍ଟ।